ନମସ୍କାର। 1 ଡିସେମ୍ବର ସଣ୍ଡେ। ଆଜି ମନସା ପଞ୍ଚମୀ, ନାଗ ପଞ୍ଚମୀ, କୁରାଳ ପଞ୍ଚମୀ। ଆଜି ବିଶ୍ୱ ଏଡ୍ସ ଦିବସ। ଆପଣ ଆଜି ରବିଙ୍କର କିଛି ପ୍ରତିକାର କରନ୍ତୁ। ପଞ୍ଚମୀ ଥିବାରୁ ନାଗ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଜି ଦୁଇଟି ସର୍ପ ଶିବ ଭଗବାନଙ୍କ ପାଖରେ ପୂଜା କରିକି ପାଣିରେ ବିସର୍ଜନ କରନ୍ତୁ। ସର୍ପ ସୂକ୍ତ, ନବନାଗ ସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି ରବି ଗ୍ରହଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଚନ୍ଦ୍ରମା ଆଜି ମକର ରାଶିରେ ଅଛନ୍ତି। ଆଜିର ଶୁଭ ସମୟ ହେଉଛି 9ଟା 3ରୁ 12ଟା 56। ଆପଣ ଏହି ସମୟରେ କିଛି ବି କାମ କରିପାରିବେ। ସକାଳ 6ଟା 52ରୁ 9ଟା 3, ପୁନଶ୍ଚ 12ଟା 56ରୁ 2ଟା 51। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ହଠାତ୍ ଯଦି କିଛି ଅସୁବିଧା ଆସିଲା ଆପଣ କ'ଣ କରିବେ।
ମୂର୍ଖ ହେଉଛନ୍ତି କିଏ ସେ? ସିଏ ହେଉଛନ୍ତି ମୂର୍ଖ ଯିଏ ଭଗବାନଙ୍କୁ ଭୁଲିଯାଏ ଆଉ ନିଜ କର୍ମକୁ, ନିଜକୁ, ଶରୀରକୁ ବହୁତ ବଡ଼ ଭାବେ, ନିଜକୁ ବଡ଼ ଭାବି ଅହଙ୍କାର କରେ, ଯିଏ ପରନିନ୍ଦା କରିକି ସମୟକୁ ନଷ୍ଟ କରେ, ଯିଏ ଅନ୍ୟଠାରୁ କରଜ ଆଣିକି ଦେଇପାରେନି, ବିନା ନିମନ୍ତ୍ରଣରେ ଯିଏ ବନ୍ଧୁତ୍ୱ କରେ ବା ସ୍ୱୀକାର କରେ, ସେ ବ୍ୟକ୍ତି ମୂର୍ଖ।
ମେଷ ରାଶି, ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ବିଜି ରହିବେ। ବିଜି ସିଡ୍ୟୁଲ୍ ଭିତରେ ଆପଣ ଆଜି କିଛି ପ୍ରେସରରେ ରହିବେ, ତଥାପି ଆପଣଙ୍କୁ ଆଜି ଖୁସି ମିଳିବ। ଗୁରୁବାର ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣ 100 ଗ୍ରାମ ହଳଦୀ ମନ୍ଦିରରେ ନେଇକି ଭେଟ ଚଢ଼ାଇ ଦିଅନ୍ତୁ। ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ବୃଷ ରାଶି, ଦୂର ଯାତ୍ରା କରିବେ। ଆଜି ଭାଗ୍ୟ ସାଥୀ ଦେଉଛି, ଖୁସି ରହିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଶୁକ୍ରବାର ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ଧଳା ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣ ଆଜି କୌଣସି କାମକୁ ନିଜ ଅନୁସାରେ କରିନେବେ। ଜଏଣ୍ଟ ପ୍ରପର୍ଟିକୁ ନେଇକି ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଆଜି ଖର୍ଚ୍ଚ ଅଛି, ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମଙ୍ଗଳବାର ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ହନୁମାନ ଚାଳିଶା ଦୀପ ଜାଳିକି ପାଠ କରନ୍ତୁ। କର୍କଟ ରାଶି, ଲାଇଫ୍ ପାର୍ଟନର ସହଯୋଗ କରିବେ, ବିଜନେସରେ ଲାଭ ମିଳିବ, ବହୁତ ଖୁସି ରହିବେ। ଯଦି ଶନିବାର କିଛି ପ୍ରୋବ୍ଲେମ୍ ହେଲା, ସୋରିଷ ତେଲ ନେଇକି ଶନି ଭଗବାନଙ୍କ ବିଗ୍ରହରେ ଢାଳନ୍ତୁ। ପାଦର, ଶନି ଭଗବାନଙ୍କ ପାଦର ତଳ ତେଲ ଆଣିକି ମଥାରେ ଲଗାନ୍ତୁ। ସିଂହ ରାଶି, ଆଜି ଛୋଟ ଛୋଟ କଥାରେ ବିଜି ରହିବେ, କେହି ବିରକ୍ତ କରିଦେଇପାରନ୍ତି, ଶତ୍ରୁ ସହିତ ରହିବେ। ତା ସହିତ ଆପଣ ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ରବିବାର ଯଦି କିଛି ପ୍ରୋବ୍ଲେମ୍ ଆସିଲା, ଉଦୟ ସୂର୍ଯ୍ୟଙ୍କୁ ଗୁଡ଼, ଜଳ, ସିନ୍ଦୁର ଅର୍ପଣ କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ, ହୋଟେଲ ବି ଯିବେ। ଯଦି ଶୁକ୍ରବାର ଦିନ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ଆପଣ କର୍ପୂର ଜଳରେ ମନ୍ଦିରର ବେଢ଼ାକୁ ଧୁଅନ୍ତୁ, କର୍ପୂର ଜଳାନ୍ତୁ।
ତୁଳା ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ରେଷ୍ଟଲେସ୍ ଫିଲ୍ କରିବେ। ବିଭିନ୍ନ କାମରେ ଆଜି ଟାଇମ୍ ୱେଷ୍ଟ ହେବ।
ବିଛା ରାଶି, ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମିଳିବ ପିତାଙ୍କ ଠାରୁ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ କିଛି ହେଇଯିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ବହୁତ ସୁନ୍ଦର ଦିନ ଅଛି। ମଙ୍ଗଳବାର ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ, ଗୁଡ଼, ଜଳ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କର ଖର୍ଚ୍ଚ ଅଛି, କିଣାକିଣି ବିଭିନ୍ନ ଦିଗରେ ଆଜି କିଛି କାମ କରିବେ। ଆଜି ଯାତ୍ରା କରିବେ। ଆପଣଙ୍କୁ କୌଣସି ଅଫର୍ ଆସିବ, ଦୂରକୁ ଯିବା ପାଇଁକି କିଛି ଷ୍ଟେପ୍ ନେଇପାରିବେ। ବୁଧବାର ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ତୁଳସୀ ମୂଳରେ ଜଳ, ଚନ୍ଦନ ଢାଳନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଉପହାର କିଛି ମିଳିବ। ଯଦି ସୋମବାର କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, ଭଗବାନ ଶିବଙ୍କୁ ଆପଣ ଚନ୍ଦନ, ଧଳା ଫୁଲ, ଜଳ ଅର୍ପଣ କରନ୍ତୁ। ଓଁ ନମ ଶିବାୟ 108 ଥର ଜପ କରନ୍ତୁ। କୁମ୍ଭ ରାଶି, ଲୋକ ସମ୍ପର୍କରୁ ଆପଣଙ୍କୁ ଲାଭ ମିଳିବ। ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ମଙ୍ଗଳବାର କିଛି ଯଦି ପ୍ରୋବ୍ଲେମ୍ ଆସୁଛି, ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ।
ଆପଣଙ୍କର ଶନିବାର ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମାଙ୍କଡ଼ମାନଙ୍କୁ ଦେବେ, ହନୁମାନ ଭଗବାନଙ୍କୁ ପ୍ରସାଦ ରାଶି ଲଡ଼ୁ ଚଢ଼େଇ ବାଣ୍ଟି ଦେବେ। ମୀନ ରାଶି ଓ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ଖୁସି ରହିବେ, ଉତ୍ସାହ ରହିବେ। ଆପଣ ଗୁରୁବାର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ହଳଦିଆ ଦ୍ରବ୍ୟ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରି ବ୍ରାହ୍ମଣକୁ ଦାନ କରିଦିଅନ୍ତୁ। ଯଦି ଆପଣଙ୍କର ଲାଇଫରେ କୌଣସି ପ୍ରୋବ୍ଲେମ୍ ଆସୁଛି, ଆପଣ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ କିଭଳି କିଛି ବି ବାଟ ବୁଦ୍ଧି ପାଉନି, ଆପଣ ଭାବନ୍ତୁ ଯେ ଏ ହେଉଛି ମୋର ଟେଷ୍ଟ ଟାଇମ୍, ମୋତେ ବିଚାର ବୁଦ୍ଧି କରିକି ଆଉ ଟିକେ କରେଜିୟସ୍ ହୋଇକି ଏ କାମକୁ କମ୍ପ୍ଲିଟ୍ କରିବାକୁ ଅଛି। ଆପଣ ସେ କାମର ଆରମ୍ଭର ଶେଷ କିଭଳି କରାଯିବ ପ୍ଲାନିଂ କରିକି ଲେଖି ନିଅନ୍ତୁ। ଆଉ ସେ ଏଇ କାର୍ଯ୍ୟଟା ଜଣେ ଦୁଇ ଜଣ ବ୍ୟକ୍ତିରେ କରୁଛନ୍ତି, ଗୋଟେ ବହୁତ ଏନର୍ଜେଟିକ୍ ବ୍ୟକ୍ତି, ଗୋଟେ ଲେଥର୍ଜିକ୍ ବ୍ୟକ୍ତି ଦାୟିତ୍ୱ ଦିଆହେଇଛି, ସେ କିଭଳି କରିବ ଆପଣ ଆନାଲିସିସ୍ କରନ୍ତୁ। କଲେ ଜାଣିପାରିବେ ନାଇଁ ନାଇଁ ମୋତେ ଏଭଳି କରିବାକୁ ଅଛି। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।